ମାନେ ଷ୍ଟେରିଓ କନଭର୍ସନ୍ କାମ, ଯେଉଁଟାକି 3D film ପାଇଁ ଯେଉଁଟା କାମ ହୁଏ। ତ ତାଙ୍କର ଗୋଟେ NDA agreement sign ହେବାର ଥିଲା। ତ ତା ପାଇଁ ହେଉଛି ଆକ୍ଚୁଆଲି ମୋର ଚାଲିଥିଲା, ମାନେ ଡକୁମେଣ୍ଟ ସବୁ, ମାନେ ଯାହା ଯାହା ତାଙ୍କର ଦରକାର ସେମାନେ ମାଗିଥିଲେ, ସେସବୁ ପାଇଁ ମୁଁ ଇଏ କରୁଥିଲି। ତ ଜୟ ଜଗନ୍ନାଥ ଭାଇମାନେ, ଏବେ ପୁରା ସକାଳୁ ଉଠିକି ପୁରା ଗାଧୋଇ ପାଧୋଇ ରେଡ଼ି ହେଇସାରିଲେଣି। ଯିବା ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ମନ୍ଦିର। ତ ଆସିଲା ପରେ ହେଉଛି ଆମର କାମ ଷ୍ଟାର୍ଟ ହେବ, ଆଉ ତାପରେ ଦେଖିବା। ଆଉ ତ ଆଜି ହେଉଛି ମୋ ଅଜା ତାଙ୍କ ବାବାଙ୍କର ନା ମାଆଙ୍କର, ତ ଅଜା ଘର ଯାହା ହଉ ଆଜି ହେଉଛି ଶ୍ରାଦ୍ଧ। ତ ଆଜି ସମସ୍ତେ ଆସିଛନ୍ତି ମାମୁଁ ଘରକୁ, ଏଠି ଖାଇ ଖୁଆ ଦେବେ। ଖାଇ ଖୁଆ ସାରିଲା ପରେ ଯାଇକି ଘରକୁ ଯିବା ହେବ। ତେଣୁ ମୁଁ ତ କାଲି ରାତି ପାଖାପାଖି 2ଟା ଯାଏଁ କାମ କରୁଛି, ମୋତେ ନିଦ ମାରିଲାଣି ବହୁତ। ତେଣୁ ମୁଁ ଖାଇଦେଇକି ମୁଁ ହେଉଛି ଶୋଇଯିବି। ଏମାନେ ତାର ଯାହା ଖେଳାଖେଳି କରିବେ। ଆଉ ହଉ ଯିବା। ଖୁସି ଆସିନି?
ନା, ସୋନୁ ସ୍କୁଲ ଚାଲିଯାଇଛି।
କାଲି ଆସିଥାନ୍ତେ ଯେ।
ହଁ।
ଆସିନାହାନ୍ତି?
ନା, ସ୍କୁଲ ପଳେଇଛନ୍ତି।
ଆଜି ଆସିବନି?
ଆଇବେନି।
ଆଇବନି?
ନା, ସ୍କୁଲ ପଳେଇଛନ୍ତି।
ହଉ, ପେଡ଼ା ହେଇଛି ଆଜି, ଧୁଆ କରିଦବା ଏଇଟା।
ରୁଆ ଖାଲି ଇଏ ଚାଲିଛି।
ଭର୍ତ୍ତି ହେଇଛି।
ଗୋଟେ ନା, ଏଇଟା ତୁଳ, ଏଇଟା ତୁଳ।
ରହ, ମୁଁ ଦେଖାଉଛି। ଏଇଟା ତ ପାଚିଛି ବି।
ହଁ?
ପାଚି, ଏଇଟା ପାଚିଛି।
ତୁଳି ଦିଅ, ତୁଳି ଦିଅ।
ନା, ନା, ନା।
ତୁଳି ଦିଅ, ପାଚିଛି।
ନିଲ।
ନା ତ।
କିଛି କରିବ। ଏଇଟା ପାଚିଛି ନା ନାଇଁ?
ପାଚିଛି।
ପାଚିଛି।
ବାବାକୁ କହିକି ତୁଳି।
ହଁ।
କାକା, କାକା କିଛି।
ଝିଅ ମାନେ କିଏ ଆଇଛି କି? କିଏ ଆଇଛି?
ଚୁଞ୍ଜିଆ ମଞ୍ଜ।
ଝିଞ୍ଜି ମୁଞ୍ଜିଅ। ଆଉ ନା, ମୁଁ ଖାବିନି।
ଖାବ ତୁମେ?
ପେଡ଼ା ପାଚିଛି ବୋଲି?
ପାଚିଛି।
ହଁ ଭାଇ, ସେଦିନ ମୁଁ ଆସି ଖାଇଥିଲି ଗୋଟେ। ପୁରା ପାକଲା ନାହିଁ ତାହେଲେ ଖାବନି ନା? ଖା।
ଅଛି।
ରାଇ ଏବେ।
ଖାଲି ରଥ ପରେ।
ଆଚ୍ଛା, ପୁରା ମେଥି ହେଇଛି।
ଯେତେ ଖାବ ଦେଖ ଏଇଟା।
କେତେ ପେଡ଼ା ହେଇଛି ନା?
ବହୁତ ପେଡ଼ା ହେଇଛି। ରୁଆ, ଆଉ କେତେ ରଥ ପରେ ପାଚିଯିବ।
ରଥ ପରେ ପାଚିଯିବ। ହଉ।
ଏତେ ବଡ଼।
ଭାଇ, କେତେ ବଡ଼ ପେଡ଼ା!
ଏଇଠି ଦେଖ, ଏଇଠି ଦେଖ, ଏଇଠି, ଏଇଠି ଦେଖ, ଏଠି ଏଇଠି ଗୋଟେ ପେଡ଼ା ଥିଲା କାଇଁ? ଏଇଟା ପାଚିଛି। ଏଇଟା ପାଚିଛି।
ପାଚିଛି? ନା ନା ନା, ପାଚିନି। ହଉ, ଏଇଟା ପାଚିନି। ଚାଲ ଆମେ ଖାଇଦେବା।
ହଉ, ପରେ ପଚେ।
ରୋଷେଇବାସ ଚାଲିଛି।
ଜଳ ମାନେ ସବୁ ଦଳ ମଳ ହେଇକି ପୁରା ଏକଦମ ଚାଲିଛି।
ତ ଏବେ ହେଉଛି ମାମୁଁ ଘର ଆମେ ଆସି ସାରିଲେଣି ଆଉ କାମରେ ପୁରା ବସିଛି। ସେପଟେ ପ୍ରିମିୟର ଟାଇମ୍ ଲାଇନ୍ ଚାଲିଛି, ଏପଟେ ହେଉଛି କ୍ୟାରେକ୍ଟର ଡିଜାଇନ୍ ଚାଲିବ। ଆଉ ମୋର ଟିକେ ଅଲଗା କାମ ଚାଲିଛି, ସେଇଟା ଆଜି ରାତି ଭିତରେ ଦେବାର ଅଛି, ତ ସେଇଟା ଦେଖେଇ ହେଉନି। ତ ଦେଖାଉଛି ଆଉ କ'ଣ କ'ଣ କାମ ଚାଲିଛି ଆଜିକାର। ତ ଏବେ ହେଉଛି ଆମର ଗୋଟେ ସିନ୍ ଅଛି, ଯେମିତିକି ବର୍ଷା ସିନ୍। ତ ବର୍ଷା ସିନ୍ରେ ସପୋଜ୍ ଧରାଯିବ ଆମର ତ ରେନ୍ ହେଉଛି, ଆମକୁ ଗ୍ରୀନ୍ ସ୍କ୍ରିନ୍ ମିଳୁଛି, ଆମର ରହୁଛି, ପକେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ହେଉଛି ଆଉଟଡୋର୍ର ଯେତେବେଳେ ସିନ୍ଟା ରଖାଯାଉଛି ନା, ତ ସେତେବେଳେ କ'ଣ ହେଉଛି ନା, ଏ ଯେଉଁ ଚାଳ ଘର ହଉ କି ଏଜବେଷ୍ଟର ଘର ହଉ, ତ ସେ ଯେଉଁ ଏଜବେଷ୍ଟରରୁ ଯେଉଁ ପାଣି ପଡ଼ିବାଟା, ସେଇଟା ହେଉଛି ଯଦି ଦେଖା ମାନେ ଦେଖେଇବା ଆମେ ଆନିମେସନ୍ର, ତ ସେଇଟା ଦେଲେ ମୋତେ ଲାଗୁଛି ଆହୁରି ମାନେ ଡିଟେଲିଂରେ ଜିନିଷଟା ହେଇପାରିବ। ତ ମୁଁ ଯେଉଁ ସଫ୍ଟୱେର୍ଟାର କାମ କରୁଛି, ସେ ସଫ୍ଟୱେର୍ରେ ସେ ଜିନିଷଟା ଆଜି ମୁଁ ସେଇଟା କେବେ ବି ତିଆରି କରିନାହିଁ। ତ ଗୋଟେ ଏମିତି ଗୋଟେ R&D କରୁଥିଲି, ୟୁଟ୍ୟୁବରେ ଗୋଟେ ମିଳିଯାଇଥିଲା। ତ ବାସ୍ ତାକୁ ଟିକେ କଲର୍ ଆଡ଼ଜଷ୍ଟମେଣ୍ଟ ଇଏ ସିଏ କରିକି ମୁଁ ଦେଖାଉଛି ଗୋଟେ ବନେଇଛି କି କେମିତି। ମୋତେ ଲାଗୁଛି ୟା ପରେ ଆହୁରି ବାସ୍ 15 ମିନିଟ୍ ଭିତରେ ମୁଁ ଏମିତି ଏକ୍ସପେରିମେଣ୍ଟ କରୁଛି, ଟିକେ କଲର୍ ଭେରିଏସନ୍ ଦେଇଦେଲା ପରେ ସିନ୍ ହିସାବରେ ମୋତେ ଲାଗୁଛି ବେଟର୍ ହେଇଯିବ। ମୁଁ ଦେଖାଉଛି ଏବେ। ତ ଏଇଟା ହେଉଛି ଏମିତି ଏମିତି ଏଇଠୁ ଏମିତି ଏଇ ଯେଉଁ ଏମିତି ଦୁହୁଲି ଦୁହୁଲି ପଡ଼ିବ, ତ ସେଇଟା ହେଉଛି ତ କାମ ହେଇଯିବ ଏଇଠି। ତ ଏମିତି ଦୁହୁଲି ଦୁହୁଲି ପଡ଼ିବ। ତ ଏଇଠି କିଛି ଫ୍ରେମ୍ଟା ହେଉଛି ମୁଁ ହେଉଛି ଏମିତି ଇଏ କରିଥିଲି, ଦୁହୁଲି ଦୁହୁଲି ପଡ଼ିବ, ବାକି ବୁନ୍ଦା ବୁନ୍ଦାର ଯେଉଁ କଲର୍ଟା ଅଛି ବହୁତ ହାଇଲାଇଟ୍ ରହିଯାଉଛି। ତାକୁ ଏନଭାରମେଣ୍ଟ ହିସାବରେ ଯେମିତିକି ମୁଁ ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇଛି, ଦେଖାଉଛି। କିନ୍ତୁ ଏବେ ଯେଉଁ ଏଇ ପ୍ରୋଜେକ୍ଟ ପାଇଁ ଯେତିକି ବି ବ୍ୟାକଗ୍ରାଉଣ୍ଡ ତିଆରି ହେଇଛି, ପୁରା ଧାସୁ ଲେବୁଲର, ମାନେ ତାର ଲାଇଟିଂ କନସେପ୍ଟ ପୁରା ନେକ୍ସଟ ଲେବୁଲ। ମାନେ ମୋ ଚ୍ୟାନେଲରେ ମୋତେ ଲାଗୁଛି ଆଜି ଯାଏଁ ବି ଏମିତି ବ୍ୟାକଗ୍ରାଉଣ୍ଡ କେଉଁ ପ୍ରୋଜେକ୍ଟରେ ହେଉଛି ବନା ହେଇନାହିଁ। ତ ଆମ ହାତରେ ଅଲରେଡ଼ି ଏବେ ବି ଟାଇମ୍ ଅଛି, ଆହୁରି 4 ଦିନ ପାଖାପାଖି ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟାଇମ୍ ଅଛି। ମୁଁ ଭାବୁଛି ଆହୁରି ବରଞ୍ଚ 2 ଦିନ ଡିଲେ ହେଇଯାଉ, କିନ୍ତୁ କମ୍ପ୍ରମାଇଜ୍ ଆଉ ଏଇଟାରେ ହେବନି କାମରେ। ୱାନ୍ସ ଦେଖିବ ଡିସପ୍ଲେରେ, ଯେତେବେଳେ ମୋବାଇଲ ଡିସପ୍ଲେରେ ଆଉଟପୁଟ୍ ବାହାରିବ ନା, ସେତେବେଳେ ଦେଖିବାର ଅଛି, ମାନେ ତାର କଣ୍ଟ୍ରାଷ୍ଟ, ତାର ଲାଇଟିଂ, ଇଏ ସିଏ ପୁରା A1। ଠିକ୍ ଅଛି। ତ ଏବେ ଯାହା ହଉ, ଯେଉଁଟାକୁ ବି ମୁଁ ଚାହୁଁଥିଲି କି ସପୋଜ୍ ଧରାଯାଉ ଏଇ ଯେଉଁ ଏଇ ଚାଳ ଛପରରୁ ଏଇଠୁ ଏମିତି ଏମିତି ପଡ଼ୁଥିବ ପାଣି, ତ ସେଇଟା ଯଦି ମିସିଂ ଯଦି ଦେଖେଇ ଦିଆହେବ ନା, ମୋତେ ଲାଗୁଛି ଆହୁରି ବେଟର୍ ହେବ, ବହୁତ ବେଟର୍ ହେବ। କିନ୍ତୁ ମୁଁ ପୂର୍ବରୁ ଯେତେ ବି ଷ୍ଟୋରି ବନେଇଛି, ସେଥିରେ କ'ଣ କରିଛି ନା ହେଉଛି କେବଳ ହେଉଛି ଏମିତି ଗ୍ରୀନ୍ ସ୍କ୍ରିନ୍ରୁ ହେଉଛି କି ଲାଇଟ୍ ପକେଇକି ଏମିତି ବିଜୁଳି ଫିଜୁଳି ସ୍କାଏ, ଆଉ ଏମିତି ତଳେ ଗ୍ରାଉଣ୍ଡରେ ଡ୍ରପ୍ ପଡ଼ିବ ଆଉ ରେନ୍ ହେବ, ଏତିକି ଦେଖେଇ ଦେଉଥାଏ। କିନ୍ତୁ ଯେଉଁ ରୁଫଟପ୍ରୁ ଯେଉଁ ପାଣିଟା ପଡ଼ିବ, ମାନେ ଏମିତି ଧାରାରେ, ସେଇଟା କେବେ ଦେଖେଇ ନଥିଲି। ତ ତା ପଛରେ ଟାଇମ୍ ଦେଇଛେ, ଟିକେ ଦେଇଛେ, ଆହୁରି ଦେବା ପାଇଁ ପଡ଼ିବ, ତାକୁ ଡିଟେଲିଂ ଆଣିବା ପାଇଁ ପଡ଼ିବ। ମାନେ ଟାଇମ୍ ଦେବା ପାଇଁ ମାନେ ହେଉଛି କି ସପୋଜ୍ ଏଇଠି ଲାଇଟ୍ଟା ଜଳୁଛି, ତ ଏଇ ଏରିଆ ଭିତରେ ଯେତିକି ବି ହେଉଛି ରେନ୍, ମାନେ ତାର ଯେଉଁ ଡ୍ରପ୍ ଗୁଡ଼ାକ ପଡ଼ୁଥିବ, ସିଏ ଟିକେ କ'ଣ ଗୋଲ୍ଡେନ୍ କଲର୍ ଟିକେ ପଡ଼ିବ, ବାକି ଯେଉଁ ଜାଗା ଟିକେ କ'ଣ ମାନେ ବ୍ଲୁର ଡାର୍କ ଟାଇପ୍ର ପଡ଼ିବ। ତ ସେଇଭଳିଆ ଲାଇଟିଂ କନସେପ୍ଟ ଯେମିତିକି ଲାଗିବ ବ୍ୟାକଗ୍ରାଉଣ୍ଡ ଡେପ୍ଥର ଅଛି, ତ ସେଇଟା ଟ୍ରାଏ କରୁଛି। ବିଶେଷ କିଛି ଆଉ ମାନେ ଭିଡ଼ିଓ ତ ଦେଖେଇ ହେଉନି ଜିନିଷଟା। କାଲିଠୁ ହେଉଛି ଚାଲିବ, ଆନିମେସନ୍ ଚାଲିବ, ଆମର ବ୍ଲଗିଂ ବି ପ୍ରପର୍ ହେଉଛି ଚାଲିବ। ତ ଆକ୍ଚୁଆଲି ସତ କଥା ହେଉଛି କି ଆଜି ମାନେ ବ୍ଲଗିଂ ଏତେ ହେଇପାରିନି ଏଇଥିପାଇଁ କି କାଲି ରାତିରେ ହେଉଛି, ଗଲା କାଲି ରାତିରେ ପୁରା ରାତି 2ଟା ଯାଏଁ ହେଉଛି କାମ ଚାଲିଥିଲା। ଆଉ ସେଇଟା ସାରିକି ଯେଉଁ ଶୋଇଛି, ଭଉଣୀ ଆସିକି ଡାକିଦେଲା କି ମୋ ବର୍ଥଡ଼େ ଅଛି, ଉଠ, ହେଉଛି ଷ୍ଟାଟସ୍ ରଖ ମୋ ଫଟୋ। ତ ଉଠି ପଡ଼ିଲି, ମାନେ ଆଉ ଘଣ୍ଟେ 2 ଘଣ୍ଟା ଶୋଇଥିଲେ ଠିକ୍ ହେଇଥାନ୍ତା। ତ ସିଏ ଗାଧୋଇ ଗୁଧାକି ମନ୍ଦିରରେ ଦର୍ଶନ ହେଲା ସବୁ ସବୁ। ତାପରେ ସେଠି ମାମୁଁ ଘରକୁ ପଳେଇ ଆସିନି। ତାପରେ ସେଠୁ ଆସିଲା ପରେ ବି ନା ଗୋଟେ କାମ ଚାଲିଥିଲା, ଯେଉଁଟାକି ମାନେ କିଛି ଦିନ ହେଲାଣି ଚାଲିଥିଲା କି ଗୋଟେ ହଲିଉଡ଼ କମ୍ପାନୀ ସହିତ ମାନେ ଚାଲିଥିଲା, ମୋର କଥାବାର୍ତ୍ତା ଚାଲିଥିଲା ଏଇ କିଛି ଦିନ ହେବ। ଜଷ୍ଟ 2 ମାସ ଗୋଟେ ପ୍ରୋଜେକ୍ଟରେ କାମ କରିବାର ଥିଲା, ମାନେ ଷ୍ଟେରିଓ, ମାନେ 3D କାମ, ମାନେ ଷ୍ଟେରିଓ କନଭର୍ସନ୍ କାମ, ଯେଉଁଟାକି 3D film ପାଇଁ ଯେଉଁଟା କାମ ହୁଏ। ତ ତାଙ୍କର ଗୋଟେ NDA agreement sign ହେବାର ଥିଲା। ତ ତା ପାଇଁ ହେଉଛି ଆକ୍ଚୁଆଲି ମୋର ଚାଲିଥିଲା, ମାନେ ଡକୁମେଣ୍ଟ ସବୁ, ମାନେ ଯାହା ଯାହା ତାଙ୍କର ଦରକାର ସେମାନେ ମାଗିଥିଲେ, ସେସବୁ ପାଇଁ ମୁଁ ଇଏ କରୁଥିଲି। ତାପରେ ରିଜ୍ୟୁମ୍ ବି ଗୋଟେ ହେଉଛି ବନଉଥିଲି। ରିଜ୍ୟୁମ୍ଟା ହେଉଛି କ'ଣ କି ସେଇଟା ହେଉଛି ଫର୍ମାଲିଟି, ସେଇଟା ତ ଦରକାର ନଥିଲା ଏତେ। ବାକି ସେମାନେ ଗୋଟେ ନେଇ ନେବେ, ଗୋଟେ ଫର୍ମାଲିଟି ପାଇଁ ନେବେ। ବାକି ସେ ଯେଉଁ ପ୍ରୋଜେକ୍ଟରେ ମୁଁ ଆକ୍ଚୁଆଲି କାମ କରିବି କରିବିନି, କରିବି କରିବିନି, ଆକ୍ଚୁଆଲି ସେଇ ଡିସିଜନ୍ ନେବା ପାଇଁ ନା ମାନେ ମୁଁ କିଛି କାମ ଆଜି ଏତେ ହେଇପାରିନାହିଁ। ତ ସେଇଥିପାଇଁ ଟିକେ ଆଜି ଦିନଟା ବି ହେଉଛି ମାନେ ଡିଲେ ହେଇଗଲା, ମୋ କାମ ଏତେ ହେଇପାରିଲାନି। ତ ମେନ୍ କଥା ହେଉଛି ମୁଁ ଡିସିଜନ୍ ନେଇପାରୁନି ଏଇଥିପାଇଁ କି ମାତ୍ର 2 ମାସ ପ୍ରୋଜେକ୍ଟଟା କାମ ହେବ, ଆଉ ଟାଇମିଂ ତ ତାର ସେମିତି କିଛି ନାହିଁ, ମାନେ ପୁରା ଫୁଲ୍ ଟାଇଟ୍, କାହିଁକିନା ଟାର୍ଗେଟ୍ ସବୁ ସର୍ଟରେ ରହିବ। Per day maybe 14 hour duty ହେଇଯିବ। ତ ସେଟା ଯଦି ହେବ ତାହେଲେ ମୋ ଚ୍ୟାନେଲ୍କୁ ମୁଁ ଟାଇମ୍ ଦେଇପାରିବିନି ଅବଭିୟସଲି। ସେଇଟା ତ ଫାଷ୍ଟ କଥା। ମୋର ପ୍ରାୟୋରିଟି ହେଉଛି କି ମୋ ଚ୍ୟାନେଲ୍ କାମ। ତେଣୁ ସେଇ ଡିସିଜନ୍ଟା ମୁଁ ନେଇପାରୁନଥିଲି। ଆକ୍ଚୁଆଲି ବଜେଟ୍ ବହୁତ ବଢ଼ିଆ ପ୍ୟାକେଜ୍ର ହେଉଛି ଅଫର୍ କରୁଛନ୍ତି ତ, ମାନେ ସେମ୍ ମାନେ ଗୋଟେ କମ୍ପାନୀରୁ କି ଦୁଇ ଜଣ ଅଫର୍ କରୁଛନ୍ତି, ଯେମିତିକି ଡାଇରେକ୍ଟ କମ୍ପାନୀ ଅଣ୍ଡରରେ କାମ କର, ନହେଲେ ସେଠିକାର ଯେଉଁ ଯିଏ ବି ଅଛନ୍ତି ତାଙ୍କର TL ହଉ କି ତାଙ୍କ ପୋଷ୍ଟ କ'ଣ ଅଛି ଜାଣିନି, ତ ସିଏ ହେଉଛନ୍ତି କିଛି ଆର୍ଟିଷ୍ଟଙ୍କ ନେଇକି ସେଇ ମାନେ ସେମ୍ ପ୍ରୋସେସ୍ରେ କାମ ହେବ। ବାକି ମୁଁ TL ଅଣ୍ଡରରେ ରହିମି ନା କମ୍ପାନୀ ଅଣ୍ଡରରେ ଡାଇରେକ୍ଟ ରହିମି, ତ ଦୁଇ ଜଣଙ୍କ ଅଣ୍ଡରରେ ରହିବା ବହୁତ ଡିଫରେନ୍ସ ବି ରହୁଛି। ଆକ୍ଚୁଆଲି କମ୍ପାନୀ ଅଣ୍ଡରରେ ରହିଲେ ବେଟର୍ କୁହନ୍ତି, କିନ୍ତୁ ଡିମେରିଟ୍ ସେଥିରେ ବେଶୀ ଅଛି ଏବେକା ପାଇଁ, ମୋ ପାଇଁ ସ୍ପେଶାଲି। ଯଦି ମୋ ଚ୍ୟାନେଲ୍ ନଥାନ୍ତା ତାହେଲେ ସେଇଥିରେ କାମ କରେ, ଡାଇରେକ୍ଟ କମ୍ପାନୀ ଅଣ୍ଡରରେ କାମ କରିବାଟା ହେଉଛି ସବୁଠୁ ବେଟର୍ ହେଇଥାନ୍ତା। ତ ଏବେ ଯାଏଁ ମୁଁ ହେଉଛି NDA agreement ପାଇଁ ଅଲରେଡ଼ି ମୁଁ ହେଉଛି ଡକୁମେଣ୍ଟ ପଠେଇ ଦେଇ ସାରିଲିଣି, କିନ୍ତୁ ଏବେ ଭାବୁଛି କରିମି କରିବିନି, କ'ଣ କରିବି ମୁଁ ନିଜେ ଏବେ ଯାଏଁ ଡିସିସନ୍ ନେଇପାରିନି। 50%, 70% ମୁଁ ଭାବୁଛି କି କରିବିନି କାମ, କାହିଁକିନା ମୋ ଚ୍ୟାନେଲ୍କୁ ମୁଁ ଟାଇମ୍ ଦେଇପାରିବିନି। ତ ଦେଖାଯାଉ କ'ଣ ହେଉଛି। ଯଦି ସେମିତି ହେବ ତ ଗୋଟେ ସର୍ଟ ଦୁଇଟା ସର୍ଟ ଦେଖିବା କ'ଣ ହେଉଛି କ'ଣ ନାହିଁ, ନହେଲେ ଯଦି ଟାଇମ୍ ଅଧିକା ଯାଉଛି ସେଥିରେ ଛାଡ଼ିଦେବା। ଏକ ସେଇଟା ହଉ, ନହେଲେ ଆଉ ଥରେ ମୁଁ ତାଙ୍କ ସହିତ ଭଲସେ ଡିସ୍କସ୍ କରେ, କାଲି ସକାଳ ଭିତରେ ସେ ଟାଇମ୍ ଦେଇଛନ୍ତି, ଦେଖିବା ଆଉ। ତ ବାସ୍ ଆଜି ଏବେ ରାତି ବି ହେଲାଣି, ପାଖାପାଖି 1 ହେଲାଣି। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।